ମୃତ୍ୟୁ ପରେ କ'ଣ ଘଟେ? ମୃତ୍ୟୁ ପରେ କେମିତି ଲାଗେ? ମରିବା ପରେ ମଣିଷ କେଉଁଠିକୁ ଯାଏ? ଯମପୁରରେ ଲୋକ କେମିତି ପାଏ ଦଣ୍ଡ? କ'ଣ କେବେ ମଣିଷକୁ ମିଳିବ ଏହାର ଉତ୍ତର? ବୋଧେ ହଁ, ଏହି ସବୁ ପ୍ରଶ୍ନର ଉତ୍ତର ସିଏ ଦେଇପାରିବ ଯିଏ ସେଠି 3 ମିନିଟ୍ କଟେଇ ଫେରିଛି। ଏହି ସବୁ ପ୍ରଶ୍ନ ସବୁ ମଣିଷ ମନରେ କେବେ ନା କେବେ ଉଙ୍କି ମାରେ, କିନ୍ତୁ ଏହାକୁ ନେଇ କେହି ସଠିକ୍ ଉତ୍ତର ଦେଇପାରନ୍ତି ନାହିଁ, ନା କାହା ପାଖରେ ଅଛି। କାରଣ କେହି କେବେ ମରିବା ପରେ ପୁଣି ବଞ୍ଚି ଆସିବା, ମୃତ୍ୟୁ ଲୋକରୁ ମର୍ତ୍ତ୍ୟ ଲୋକକୁ ଫେରି ଆସିବାର ନଜିର ନାହିଁ। ଏଣୁ ମଣିଷ ମରିବା ସମୟର ଅନୁଭୂତି, ମରିବା ପରେ କ'ଣ ହୁଏ, ସେସବୁ କାହାରିକୁ ଜଣା ନାହିଁ। ମାତ୍ର ଏବେ ଏ ବିଷୟରେ ଉଲ୍ଲେଖ କରିଛନ୍ତି ଆମେରିକାର ଜଣେ ମହିଳା ଜେଡ୍। ମହିଳା ଜଣକ ଥରେ ଖରାଦିନ ବେଳେ ଆରାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ଅନୁଭବ କଲେ। ତାଙ୍କୁ ବାନ୍ତି ବାନ୍ତି ଲାଗିବା, ମୁଣ୍ଡ ବୁଲାଇବା, ପାଟି ଶୁଖିବା ଭଳି ଲାଗିଲା। ହିଟ୍ ଷ୍ଟ୍ରୋକ୍ର ଶିକାର ହୋଇଥିଲେ ସେ। ଜେଡ୍ ଚେତା ହରାଇ ପଡ଼ିଯାଇଥିଲେ ସୋଫା ଉପରେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ଓ ନର୍ସ ତାଙ୍କୁ ଚିକିତ୍ସା କରିଥିଲେ। କିଛି ସମୟ ପରେ ଜେଡ୍ ଚେତା ଫେରି ପାଇଥିଲେ। ଡାକ୍ତରଙ୍କ କହିବା ଅନୁସାରେ ଜେଡ୍ 3 ମିନିଟ୍ ପାଇଁ ମରିଯାଇଥିଲେ, ମାତ୍ର ଡିଫିବ୍ରିଲେଟର ଦ୍ୱାରା ତାଙ୍କୁ ପୁନଃ ଜୀବିତ କରାଯାଇପାରିଲା। ଜେଡ୍ ପ୍ରାକ୍ ମୃତ୍ୟୁ, ମୃତ୍ୟୁ ଓ ମୃତ୍ୟୁ ପରେ ଜୀବିତ ହେବା ପରର ଅନୁଭୂତିକୁ ବର୍ଣ୍ଣନା କରିଛନ୍ତି। ନିଜକୁ ବ୍ୟତିବ୍ୟସ୍ତ ଅନୁଭବ କରିଥିଲେ ପ୍ରାକ୍ ମୃତ୍ୟୁ ମୁହୂର୍ତ୍ତରେ। ସବୁ ଘଟଣା ଅତି କମ୍ ସମୟରେ ଘଟିଥିଲେ ମଧ୍ୟ ତାଙ୍କୁ ଏହା ଲମ୍ବା ସମୟ ଲାଗିଥିଲା। ନିଜକୁ ଅତ୍ୟନ୍ତ ଅସୁସ୍ଥ ମନେ କରିଥିଲେ, ସତେ ଯେପରି ଟନ୍ ଟନ୍ ଓଜନର ପଥର ଲଦି ହୋଇଯାଉଛି। ମୁଣ୍ଡ ଫୁଲିଯିବା ଭଳି, ମାତ୍ର ଶରୀର ସଂକୁଚିତ ହେବା ଭଳି ସେ ଅନୁଭବ କରୁଥିଲେ। ଆଉ ସତେ ଯେପରି ସେ ଚିର ନିଦ୍ରାକୁ ଯାଉଛନ୍ତି, ଆଉ ସବୁ କିଛି ଅନ୍ଧାର ହୋଇଗଲା। ପୁଣି ଥରେ ଜୀବନ ଫେରି ପାଇବା ପରେ ମଧ୍ୟ ଜେଟ୍ଙ୍କ ଜୀବନ କିଛି କମ୍ ରହସ୍ୟମୟ ହୋଇ ରହିନାହିଁ। ଏବେ ବି ସେ ଅଜବ ଅଜବ ଅନୁଭବ କରନ୍ତି, ଯେପରିକି ସେ କୌଣସି ଯନ୍ତ୍ରଚାଳିତ ଘଣ୍ଟା ପିନ୍ଧିବା ପରେ ତାହା ଚାଲିବା ବନ୍ଦ ହୋଇଯାଏ। କେବଳ ମୂଲ୍ୟବାନ ସ୍ମାର୍ଟ ଘଡ଼ି ହିଁ କାମ କରୁଛି। କେତେକ ବ୍ୟାଟେରୀ ଚାଳିତ ଯନ୍ତ୍ରପାତି ତାଙ୍କ ସଂସ୍ପର୍ଶରେ ଆସିବା ମାତ୍ରେ ହିଁ ବ୍ୟାଟେରୀ ସରିଯାଉଛି। ସେ ଅନେକ ସମୟରେ ଅଜବ ଶବ୍ଦ ଶୁଣିବା ଆଉ କିଛି ଛାୟା ଦେଖିବା ଭଳି ଅନୁଭବ କରନ୍ତି, ଯାହା ତାଙ୍କ ପାଖରେ ଥିବା ଲୋକମାନେ ଜାଣିପାରନ୍ତି ନାହିଁ। ଏସବୁ ସତ୍ତ୍ୱେ ଜେଟ୍କୁ ଆଉ ଭୟ ଲାଗୁନି। ତାଙ୍କୁ ମୃତ୍ୟୁ ନେଇ ଆଉ ସେ ଭୟ କରନ୍ତି ନାହିଁ। ସେ ନିଜକୁ ଏକ ବିଶେଷ ପରିବେଶରେ ଥିବା ମନେ କରୁଛନ୍ତି। ଜେଟ୍ଙ୍କ ଅନୁଭୂତି ଲୋକଙ୍କ ସବୁ ପ୍ରଶ୍ନର ଉତ୍ତରକୁ ସନ୍ତୁଷ୍ଟ କରି ନପାରେ। ଏଣୁ ସେମାନଙ୍କ ଏହି ଅନ୍ୱେଷଣ ଆଗକୁ ମଧ୍ୟ ରହିବ। ଆଉ ଯମଲୋକ ନେଇ ଚିରାଚରିତ କାହାଣୀ ଲୋକଙ୍କୁ ଭିନ୍ନ ଭିନ୍ନ ଧାରଣା ଦେଇ ଆସୁଥିବ। Bureau report, News 18 Odia.